ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତି ନିୟମରେ ସବୁ ବାବୁମାନଙ୍କ ପାଇଁ, ପୁଅମାନ ପୁରୁଷମାନଙ୍କ ପାଇଁ ଆଜ୍ଞା ମନେ ରଖିବେ, ଆମେ ସବୁ ଜୋତା ପିନ୍ଧୁଛନ୍ତି। ଜୋତା ଚମଡ଼ାରେ ତିଆରି ଜୋତା, ଆଉ ଚମଡ଼ା ତିଆରି ଜୋତା ଗୋଡ଼ ପାଇଁ ଭଲ ଲାଗୁଛି, ସୁନ୍ଦର ଦେଖା ପଡୁଛି, ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ଆଜ୍ଞା ମନେ ରଖିବେ ଗୋଟେ କଥା, କେହି କେହି ବାବୁମାନେ ଅଣ୍ଟାରେ ବେଲ୍ଟ, ଚମଡ଼ାରେ ବେଲ୍ଟ ପିନ୍ଧନ୍ତି। ପିନ୍ଧିବେନି ଆଜ୍ଞା, ଚମଡ଼ା ବେଲ୍ଟ ପିନ୍ଧିବେନି। କାରଣ ସେ କୋଉ ଚମଡ଼ାରେ ତିଆରି ହେଇଛି ଆପଣ ତ ଜାଣିନାହାନ୍ତି ନା। ଆଉ ଅଣ୍ଟାରେ ଚମଡ଼ାଟା କାହିଁ ବାନ୍ଧିବେ? କଥାରେ କହନ୍ତିନି ଆଜ୍ଞା, ଯମ ଯେତେବେଳେ ନିଏ ତା ଦରବାରକୁ, ସେତେବେଳେ ଚମ ଦଉଡ଼ିରେ ବାନ୍ଧିକି, ଅଣ୍ଟାରେ ଚମ ଦଉଡ଼ି ବାନ୍ଧିକି ନିଏ। ଯଦି ଯମ ଯେତେବେଳେ ନବ ତ ନବ ଆମକୁ, ଆମେ ଯେତେବେଳେ ମରିବା ଯମ ଆମକୁ ନବ, ଆମ ଅଣ୍ଟାରେ ଚମଡ଼ା ଦଉଡ଼ି ବାନ୍ଧିବ। ତା ଆଗରୁ ଆମେ କାହିଁ ଅଣ୍ଟାରେ ଚମଡ଼ା ଦଉଡ଼ି ଗୁଡାକ ବାନ୍ଧି ହବା? କାହିଁକି ବେଲ୍ଟ କାହିଁକି ବାନ୍ଧିବା ଚମଡ଼ାର? ଅଲଗା ବେଲ୍ଟ କଣ ମିଳୁନି? ମିଳୁଛି ନା। ଚମଡ଼ା ବେଲ୍ଟ ଅଣ୍ଟାରେ ବାନ୍ଧିବା ଉଚିତ ନୁହଁ। ଖାଲି ସେତିକି ନୁହଁ, ସେ କାହାର ନାହିଁ କାହାର ଚମଡ଼ା, ଖାଲି ସେତିକି ନୁହଁ। ଆଉ ଗୋଟେ କଥା, କିଛି କିଛି ବାବୁମାନେ ଯୋଉ ପଇସା ରଖନ୍ତି ମନି ପର୍ସ, ତାକୁ ମଧ୍ୟ ଚମଡ଼ାରେ ବ୍ୟବହାର କରନ୍ତି। ଚମଡ଼ା ମନି ପର୍ସରେ ପଇସା ରଖନ୍ତି। ଏଇଟା ଅଶୁଭତ୍ୱର ସୂଚକ। କାହିଁକି ଆଜ୍ଞା? ମନି ପର୍ସ ଭିତରେ ଆମେ କଣ ରଖନ୍ତି? ଟଙ୍କା ରଖନ୍ତି, ପଇସା ରଖନ୍ତି ମନି ପର୍ସ ଭିତରେ। ଟଙ୍କା ବା ଧନ ଇଏ କାହାର ପ୍ରତୀକ? ଇଏ ହେଲେ ମା ଲକ୍ଷ୍ମୀଙ୍କର ପ୍ରତୀକ। ବେଦ କହେ, ଓମ୍ ଶ୍ରୀ ଅଶ୍ୱତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପରୁଷ ନକ୍ଷତ୍ରାଣୀ ରୂପ ମୈଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣା ମମୈଷାଣା ସର୍ବଲୋକ ମୈଷାଣା। ଲକ୍ଷ୍ମୀଙ୍କର ପ୍ରତୀକ ହେଲା ଧନ ବା ଟଙ୍କା। ମା ଲକ୍ଷ୍ମୀକି ନେଇକି ଆମେ ଯଦି ଗୋଟେ ଚମଡ଼ା ଖୋଳ ଭିତରେ ପୁରାନ୍ତି, ଅବସ୍ଥା କଣ ହବ କହିଲେ? ନାଇଁ। ତେଣୁକରି ପଇସା ପତ୍ର ରଖୁଛନ୍ତି ଯୋଉ ମନି ପର୍ସରେ, ସେଟା କେବେ ବି ଚମଡ଼ା କରିବେନି। ତାର ଆଉ ଗୋଟିଏ କାରଣ ମଧ୍ୟ ଅଛି। ଦେଖନ୍ତୁ, ଆପଣ ମନ୍ଦିର ଭିତରକୁ ଯେତେବେଳେ ଯିବେ, ବେଲ୍ଟ ଖୋଲି ଦେଇକି ପଳେଇବେ, ଜୋତା ମନ୍ଦିର ବାହାରେ ରହିଲା, ବେଲ୍ଟ ମନ୍ଦିର ବାହାରେ ରହିଲା, କିନ୍ତୁ ମନି ପର୍ସ ତାକୁ ଆପଣ ବାହାରେ ଥୋଇ ଦେଇକି ଯିବେ କି? ତାକୁ ସାଙ୍ଗରେ ନେବେ ନା। ଆଉ ଯଦି ସାଙ୍ଗରେ ନେଇକି ଯିବେ ମନ୍ଦିର ଭିତରକୁ, ଚମଡ଼ା ତିଆରି ମନି ପର୍ସ ହେଇଥିଲେ ମନ୍ଦିର ଭିତରକୁ ନେବେ କେମିତି? ଯଦି ନିଅନ୍ତି ମଧ୍ୟ ଆପଣଙ୍କର ପାପ ହବ। ନାଇଁ ଆଜ୍ଞା, ସେ ଭୁଲ କରିବାନି। ଆମେ ବେଲ୍ଟ ବାନ୍ଧିବାନି ଚମଡ଼ାରେ କିମ୍ବା ମନି ପର୍ସ ରଖିବାନି ଚମଡ଼ାରେ। ଖାଲି ସେତିକି ନୁହଁ, ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଜୋତା ଆମେ ଯୋଉ ଚମଡ଼ା ତିଆରି ଜୋତା ପିନ୍ଧୁଛନ୍ତି, ଭଗବାନ ଆମକୁ ଯୋଉ ପାଦରେ ଯୋଉ ଚମଡ଼ାଟା ଦେଇଛି, ଇଏ ଚମଡ଼ା କେବେ ଘୋରେ କି? କାହିଁକି କାହା ଚମଡ଼ା ପିନ୍ଧିବା? ଅନ୍ୟ ଚମଡ଼ା ଅପେକ୍ଷା ନିଜସ୍ୱରେ ଚଳିଲେ ସବୁବେଳେ ମଙ୍ଗଳ ହେଇଥାଏ। ଗୁରୁ ଗୋବିନ୍ଦାୟ।